ସେଇ ଫାଷ୍ଟର ମାନେ ହାଲେଲୁୟା ହାଲେଲୁୟା ମନ୍ତ୍ର ପାଠ କରିକି ପାଣିରେ ଡୁବ
ହାଲେଲୁୟା ମନ୍ତ୍ର ନୁହେଁ କିମ୍ବା ବାଇବେଲର କୌଣସି ଗୋଟିଏ ଭର୍ସକୁ ମଧ୍ୟ ଆପଣ ମନ୍ତ୍ର କହିପାରିବେ ନାହିଁ। ହାଲେଲୁୟା ଶବ୍ଦକୁ ନେଇ ସେଲିବ୍ରିଟି ମାନେ କ୍ଷମା ମାଗିଛନ୍ତି, ଆପଣ ଜାଣିଛନ୍ତି?
ମରିଯାଇଥିବା ଲୋକକୁ ଉଠେଇ ଦଉଛନ୍ତି। ସେଠି ଆମର ଲୋକମାନଙ୍କୁ ଅନ୍ଧବିଶ୍ୱାସ ଦେଖାଯାଉନି, କିନ୍ତୁ ଯଦି କୌଣସି
ଏଇ ଖ୍ରୀଷ୍ଟିଆନ ଲୋକମାନେ ଯଦି ମଲା ଲୋକକୁ ବଞ୍ଚଉଛନ୍ତି, ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ବଞ୍ଚିଥିବା ଲୋକମାନଙ୍କୁ ମାରିବା ପାଇଁ ଚାହୁଁଛନ୍ତି କି?
सब हिंदू एक हो जाओ और पत्थर मारने वालों के घर पर बुलडोजर जाओ। अब सब हिंदू अपने हाथ में हथियार उठा लो और कह दो, हम सब हिंदू एक हैं।
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଓ ଭଉଣୀମାନେ, ଆମ ଓଡ଼ିଶାରେ ଜଣେ ବ୍ୟକ୍ତି ଯିଏକି ସୋସିଆଲ ଟକ୍ ନାମରେ ବିଜେପିର ଚାଟୁକାରିତା କରନ୍ତି, ସେଇ ବ୍ୟକ୍ତି ବାବା ବାଗେଶ୍ୱର ଧାମ ସରକାରକୁ ବଞ୍ଚାଇବାକୁ ଯାଇ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେଥିରେ ଇନଭଲ୍ଭ କରାଇ ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥର କିଛି ବିଷୟଗୁଡ଼ିକ ସେ ଗୋଟିଏ ଖରାପ ରୂପରେ ପ୍ରଦର୍ଶନ କରିଛନ୍ତି ଏବଂ ଲୋକମାନଙ୍କ ନିକଟରେ ଦେଖେଇଛନ୍ତି। ତେବେ ଏହି ଭିଡ଼ିଓର ସମସ୍ତ ଛୋଟ ଛୋଟ ପାର୍ଟ ଗୁଡ଼ିକ ଆମମାନେ ଭଲ ଭାବରେ ଦେଖିବା ଏବଂ ସେଇ ଭାଇଙ୍କୁ ଜବାବ ଦେବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଆଉ ସେୟାର କରନ୍ତୁ, ଯେମିତି ଲୋକମାନେ ଜାଣିପାରିବେ। ବିଶେଷ ରୂପରେ ସେଇ ଭାଇଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର, ଯେମିତି ସେ ବୁଝିପାରିବେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ବିଶ୍ୱାସ ଆଉ କେମିତି, ଆଉ ସେ କେମିତି ରୂପରେ ଅନ୍ୟ ଖରାପ ରୂପରେ ଲୋକମାନଙ୍କ ପାଖକୁ ପହଞ୍ଚାଉଛନ୍ତି। ତେବେ ଆସନ୍ତୁ ଭିଡ଼ିଓକୁ ଦେଖିବା।
ନମସ୍ତେ, ଜୟ ଜଗନ୍ନାଥ। ଇସାଇ ଫାଷ୍ଟର ମାନେ ହାଲେଲୁୟା ହାଲେଲୁୟା ମନ୍ତ୍ର ପାଠ କରିକି ପାଣିରେ ଡୁବକି ଲଗେଇକି କ୍ୟାନ୍ସର, ଏଡ୍ସ ଭଲ କରିଦଉଛନ୍ତି, ମରିଯାଇଥିବା
ହାଲେଲୁୟା ମନ୍ତ୍ର ନାହିଁ। ହାଲେଲୁୟା ଶବ୍ଦ ବାଇବେଲର ଗୋଟିଏ ଅଂଶ, ଯାହା ବାଇବେଲରେ ଲେଖାଯାଇଛି। ହାଲେଲୁୟା କହିଲେ ପରମେଶ୍ୱରଙ୍କର ମହିମା ପ୍ରଶଂସା କରିବା ୱାର୍ଡ଼, ଯାହାକି ସ୍ୱର୍ଗ ରାଜ୍ୟରେ ହୋଇଥାଏ। ହାଲେଲୁୟା ମନ୍ତ୍ର ନୁହେଁ କିମ୍ବା ବାଇବେଲର କୌଣସି ଗୋଟିଏ ଭର୍ସକୁ ମଧ୍ୟ ଆପଣ ମନ୍ତ୍ର କହିପାରିବେ ନାହିଁ। ଯେମିତି ଆପଣଙ୍କର ଧର୍ମରେ ମନ୍ତ୍ରତନ୍ତ୍ର କରିକିରି ମନ୍ତ୍ର ପଢ଼ିଦେଲେ କିଛି ଲୋକମାନଙ୍କର ଶରୀରରେ ଆଉ କାର୍ଯ୍ୟ ହୋଇଥାଏ, କିମ୍ବା ଲୋକମାନଙ୍କୁ ମନ୍ତ୍ର ଦ୍ୱାରା କାବୁ କରାଯାଏ କି ମନ୍ତ୍ର ଦ୍ୱାରା ଯାହା ମଧ୍ୟ କରାଯାଏ, ଗୁଣି ଗାରେଡ଼ି କରାଯାଏ, ସେମିତି ନାହିଁ। ମନ୍ତ୍ର ବାଇବେଲ ଠାରୁ ପୁରା ଅଲଗା। ମନ୍ତ୍ର ବାଇବେଲର କୌଣସି ଅଂଶ ବିଶେଷ ନୁହେଁ। ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ମନ୍ତ୍ରତନ୍ତ୍ର ନାହିଁ। ଆପଣ କାହିଁକି ଅଯଥାରେ ନ ଜାଣି ବାଇବେଲର ବିଷୟକୁ ଲୋକମାନଙ୍କ ପାଖକୁ ଆଉ ଫେଲାଉଛନ୍ତି, ଲୋକମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ? ଆପଣ ଯାହା ବିଜେପିର ଚାଟୁକାରିତା କରିବାର ଅଛି ବାସ୍ କରନ୍ତୁ, କିନ୍ତୁ ବାଇବେଲର କଥାକୁ ଆପଣ ମନ୍ତ୍ରତନ୍ତ୍ର କହିବେ? ହାଲେଲୁୟା ଶବ୍ଦକୁ ନେଇ ସେଲିବ୍ରିଟି ମାନେ କ୍ଷମା ମାଗିଛନ୍ତି, ଆପଣ ଜାଣିଛନ୍ତି କି ନାହିଁ? ତେବେ ହାଲେଲୁୟା ଶବ୍ଦ ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, କିନ୍ତୁ ଆପଣ ହାଲେଲୁୟାକୁ କେତେବେଳେ ହାଲେଲୁୟା ପାର୍ଟି କହିବେ, ହାଲେଲୁୟା ମନ୍ତ୍ର କହିବେ, ଏଇଟା କଦାପି ଠିକ୍ ନୁହେଁ। ଆଉ ଆପଣଙ୍କୁ ଦେଖୁଥିବା ଲୋକମାନେ କେବେ ମଧ୍ୟ ଏଥିରେ ଗୋଟିଏ ଭଲ ବିଷୟ ଜାଣିବେ ନାହିଁ, ବରଂ ଖ୍ରୀଷ୍ଟିଆନ ଧର୍ମକୁ ଘୃଣା କରିବେ। ସେଇଟା ଠିକ୍ ନୁହେଁ ସମାଜ ପାଇଁ। ଆମର ଓଡ଼ିଶା ଯେମିତି ଶାନ୍ତ ସରଳ ଭାବରେ ଆଉ ରହିଅଛି, ଆପଣ ତାକୁ ଟିକେ ବିଗିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। କେବେ ଖ୍ରୀଷ୍ଟିଆନ ଲୋକମାନେ ଆପଣଙ୍କର ଧର୍ମର ଶାସ୍ତ୍ରର ବିଷୟରେ ଏମିତି କୁହନ୍ତି କି? ଯଦି କହିଛନ୍ତି, ତାହେଲେ ଆପଣ ସେଇ ଭିଡ଼ିଓ ସେଇ ବିଷୟର ଜବାବ ଦିଅନ୍ତୁ। କିନ୍ତୁ ଆପଣ ଉପରେ ପଡ଼ି କାହିଁକି ହାଲେଲୁୟା ମନ୍ତ୍ର, ହାଲେଲୁୟା ପାର୍ଟି, ଏଗୁଡ଼ାକ ଠିକ୍
ଭଲ କରିଦଉଛନ୍ତି, ମରିଯାଇଥିବା ଲୋକକୁ ଉଠେଇ ଦଉଛନ୍ତି। ସେଠି ଆମର ଲୋକମାନଙ୍କୁ ଅନ୍ଧବିଶ୍ୱାସ ଦେଖାଯାଉନି, କିନ୍ତୁ ଯଦି କୌଣସି ହିନ୍ଦୁ ସନ୍ଥ ଆଉ ଯଦି କୌଣସି ହିନ୍ଦୁ କଥାବାଚକ ଯଦି ସନାତନର ରକ୍ଷକ ହିସାବରେ ସନାତନର କଥାରେ, ସନାତନ ଶସ୍ତ୍ର ଆଉ ଶାସ୍ତ୍ର ଆଉ ସାଧନା ଆଉ ତପସ୍ୟା ବଳରେ ଯଦି ସେ କିଛି ଚମତ୍କାର ଦେଖାଉଛି ଆଉ ଯଦି ସେ କିଛି କହିପାରୁଛି, ଦେନ୍ ଦେଖୁଛେ ପୁରା ବାମପନ୍ଥୀ ଆଉ ପୁରା ଦେଶ ବିରୋଧୀ ଆଉ ପୁରା ସନାତନୀ ବିରୋଧୀ ମାନେ ପଛରେ ପଡ଼ିଯାଇଛନ୍ତି। ଆଉ ଏଇ
ଭାଇଙ୍କର କହିବା ଅନୁସାରେ ଖ୍ରୀଷ୍ଟିଆନ ପାଷ୍ଟର ମାନେ ମଲା ଲୋକମାନଙ୍କୁ ବି ବଞ୍ଚେଇ ଦେଉଛନ୍ତି, ସେତେବେଳକୁ ତୁମେ ଅନ୍ଧବିଶ୍ୱାସ ବୋଲି କହୁନ, କିନ୍ତୁ ଆମର ବାବା ବାଗେଶ୍ୱର ଧାମକୁ ପଛରେ ପଡ଼ିଯାଇଛ। ଭାଇ, ଖ୍ରୀଷ୍ଟିଆନ ଲୋକମାନେ ଯଦି ମଲା ଲୋକକୁ ବଞ୍ଚଉଛନ୍ତି, ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ବଞ୍ଚିଥିବା ଲୋକମାନଙ୍କୁ ମାରିବା ପାଇଁ ଚାହୁଁଛନ୍ତି କି? ଠିକ୍ କଥା ନା? ଯେମିତି ବାବା ବାଗେଶ୍ୱର ଧାମ ସରକାର କେବେ ମଲା ଲୋକକୁ ବଞ୍ଚେଇବା କଥା କରିନାହାନ୍ତି, କିନ୍ତୁ ବଞ୍ଚିଥିବା ଲୋକମାନଙ୍କୁ ମାରିବା କଥା ଜରୁର କହିଛନ୍ତି। ଯେମିତି ପଥର ମାରିବା ଲୋକକୁ ବୁଲଡୋଜର ଚଲେଇ ଦିଅ, ନିଶ୍ଚୟ ଆପଣ ଶୁଣିଥିବେ। ଦେଖନ୍ତୁ।
सब हिंदू एक हो जाओ और पत्थर मारने वालों के घर पर बुलडोजर जाओ। अब सब हिंदू अपने हाथ में हथियार उठा लो और कह दो, हम सब हिंदू एक हैं।
ପଥର ମାରିବା ଲୋକକୁ ବୁଲଡୋଜର ଚଲେଇ ଦିଅନ୍ତୁ। ମଲା ଲୋକକୁ ବଞ୍ଚେଇ ଦେବାଟା ଖରାପ କଥା ନୁହେଁ, ପାରୁଛନ୍ତି ବଞ୍ଚାନ୍ତୁ, କିନ୍ତୁ ବଞ୍ଚେଇଥିବା ଲୋକମାନଙ୍କୁ ମାରିବା କଥା ପୁଣି ଆପଣ କହୁଛନ୍ତି ଧର୍ମର ରକ୍ଷା କରୁଛନ୍ତି ବାବା। ଧର୍ମକୁ ବାବାମାନେ ରକ୍ଷା କରିବେ? ଏତେ କମଜୋର ଧର୍ମ? ଆମ ଧର୍ମଶାସ୍ତ୍ର ଅନୁସାରେ ଆମେ ଜାଣିଅଛୁ ଯେ ମନୁଷ୍ୟକୁ ଈଶ୍ୱର ରକ୍ଷା କରନ୍ତି। କେଉଁ ମଣିଷ ଈଶ୍ୱରଙ୍କୁ ରକ୍ଷା କରିପାରେ ନାହିଁ, କାରଣ ଈଶ୍ୱର ଏହି ୱାର୍ଲଡର ମାଲିକ, ୱାର୍ଲଡକୁ ଚଲାନ୍ତି। ସେ ଏତେ ଛୋଟ ନୁହନ୍ତି, ଏତେ ଦୁର୍ବଳ ନୁହନ୍ତି ଯେ ତାହାଙ୍କୁ ମନୁଷ୍ୟ ରକ୍ଷା କରିବ, ତା ପୁଣି ଗୋଟେ ମ୍ୟାଜିକ୍, କିଛି ଟ୍ରିକ୍, ଠକ ଦ୍ୱାରା, ମିଥ୍ୟା କାମ ଦ୍ୱାରା। ଯଦି ବାବା ଏତେ ରକ୍ଷା କରିପାରୁଛନ୍ତି, ବୁଲଡୋଜର କାହିଁକି ଆବଶ୍ୟକ? ସେ ତ ଫୁଙ୍କି ଦେଲେ ସମସ୍ତେ ଖତମ ହେବା ଦରକାର। ଆଉ ବୁଲଡୋଜର କିଣି ଘରେ ରଖିବା କି ଦରକାର? ଆଉ ସମସ୍ତଙ୍କୁ ଅସ୍ତ୍ରଶସ୍ତ୍ର ଉଠାଇବା ପାଇଁ ଯେଉଁ କହୁଛନ୍ତି, ଅସ୍ତ୍ରଶସ୍ତ୍ର ନ ରଖି ଏମିତି ସୁପର ପାୱାର ଦ୍ୱାରା ହିଁ ଫୁଙ୍କା ଫୁଙ୍କି କରି ଲୋକମାନଙ୍କୁ ଖତମ କଲେ ହେବ ନାହିଁ? ପାକିସ୍ତାନ ଆମର ଯେଉଁ ଦୁଶ୍ମନ ଦେଶ, ତାକୁ ଏଇଠି ଥାଇକି ଚମତ୍କାର ଶକ୍ତି ଦ୍ୱାରା ନଷ୍ଟ କଲେ ହେବ ନାହିଁ? କେଉଁ କେଉଁ ଲୋକମାନେ ଆମ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଅଲୌକିକ ଶକ୍ତି ଦ୍ୱାରା ଜାଣି ସେମାନଙ୍କୁ ନଷ୍ଟ କଲେ ହେବ ନାହିଁ? କିନ୍ତୁ ନାଇଁ, ବାବା ବୁଲଡୋଜର କିଣିବେ, ଅସ୍ତ୍ର ଧରିବା ପାଇଁ ସମସ୍ତଙ୍କୁ କହିବେ। ଏଇଟା ଗୋଟେ ଆମ ମନରେ ଗୋଟେ ଅଲଗା ପ୍ରକାର ମନୋଭାବ ସୃଷ୍ଟି କରୁନାହିଁ କି? ଗୋଟିଏ ଲୋକମାନଙ୍କୁ ଗୋଟେ ବେବାକୁଫ ବନେଇବାର ଗୋଟେ ଷଡ଼ଯନ୍ତ୍ର ପରି ଲାଗୁନାହିଁ କି? କିନ୍ତୁ ଭାଇ କହିବେ, ନାହିଁ, ଆମ ବାବାକୁ କାହିଁକି?
ଘଟଣା ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ କି ବାଗେଶ୍ୱର ଧାମ ଯିଏ ଅଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ, ଏଇ ଘଟଣା ପୁରା ନ୍ୟାସନାଲ ଟେଲିଭିଜନ ନେଇକି ଦେଶର ସବୁଠୁ ବଡ଼ ମୁଦ୍ଦା। କ'ଣ ପାଇଁ ନା ଆଜି ଯେଉଁମାନେ ଏଇ କଥାକୁ ନେଇକି ସବାଲ ଉଠେଇଛନ୍ତି କି ବାଗେଶ୍ୱର ଧାମ କି ଆମ ସନାତନୀ ସନ୍ଥମାନେ କି ପାଖଣ୍ଡ ଅନ୍ଧବିଶ୍ୱାସ ଫେଳାଉଛନ୍ତି, ସେମାନେ ସେତେବେଳେ କୁଆଡ଼େ ମରିଯାଉଛନ୍ତି ଯେତେବେଳେ ହାଲେଲୁୟା ହାଲେଲୁୟା ମନ୍ତ୍ର ପାଠ କରିକି ପାଣିରେ ଡୁବକି ଲଗେଇକି କ୍ୟାନ୍ସର, ଏଡ୍ସ ଭଲ କରିଦିଆଯାଉଛି, ମଲା ଲୋକ ଉଠେଇ ଦିଆଯାଉଛି, ଦେଖୁଥିବେ କି ଟେମ୍ପା ଗୁଜା ଛୋଟା ଲୋକଙ୍କୁ ଦୌଡ଼ି ଦିଆଯାଉଛି, କରେଣ୍ଟ ମାରିଲା ବେଳେ ଭୂତ ବାହାର କରିଦିଆଯାଉଛି, ସେତେବେଳେ ସମସ୍ତେ କୁଆଡ଼େ ମୁହଁରେ ତୁଣ୍ଡି ମାରି ଶୋଇପଡୁଛନ୍ତି। କିନ୍ତୁ ଯଦି ଜଣେ ସାଧୁ ସନ୍ଥ ଦେଖୁଥିବେ ନିଜର ଜ୍ଞାନ ବଳରେ, ନିଜର ତପସ୍ୟା ଆଉ ସାଧନା ବଳରେ ଯଦି ସେ କିଛି ଚମତ୍କାର କରିଦେଉଛି, ତେବେ ଏମାନଙ୍କର ପଛପଟରେ ହଜମ ହଉନି।
ଭାଇଙ୍କୁ ଆଉ ଥରେ କହିବାକୁ ପଡ଼ିବ ଯେ ଖ୍ରୀଷ୍ଟିଆନ ଲୋକମାନେ ଯେ ପ୍ରକାର ମଲା ଲୋକକୁ ବଞ୍ଚାଉଛନ୍ତି, ଏଡ୍ସ ରୋଗରୁ ବଞ୍ଚାଉଛନ୍ତି, କ୍ୟାନ୍ସରରୁ ଠିକ୍ କରିଦେଉଛନ୍ତି, ତାହେଲେ ବାବା ବି କରିବା ଦରକାର। ଆଉ ଏଇସବୁ କରିବା ଖରାପ ନୁହେଁ, ଠିକ୍, ଭଲ କଥା। ଜଣେ ମଲା ଲୋକ ବଞ୍ଚେଇ ଦେଉଛନ୍ତି, ଯଦି ବଞ୍ଚେଇ ପାରୁଛନ୍ତି, ଭଲ କଥା। ଆଉ ଯେଉଁ ଏଡ୍ସରୁ, କ୍ୟାନ୍ସରରୁ ବଞ୍ଚିବା କଥା, ଏଇଟା ମଧ୍ୟ ଠିକ୍ କଥା। ବାବା ଏଇ କାମ କରିବା କଥା। ଏଇ କାମ କରିବା ଲୋକମାନଙ୍କୁ ଅନ୍ଧବିଶ୍ୱାସ ନ କହି welcome କରିବା କଥା। ଆଉ ଯେଉଁ ଭାଇ କହୁଛନ୍ତି ବାବା କୁଆଡ଼େ ସାଧନ କରିକିରି ଏ ସମସ୍ତ ପାଇଛନ୍ତି, ତେବେ ବାବା କହିଲେ ମୁଁ ସାଧନ କରିବା ଲୋକ ନାହିଁ, କି ମୁଁ ତପସ୍ୟା କରିବା ଲୋକ ନାହିଁ, କି ମୁଁ ସନ୍ନ୍ୟାସୀ ମଧ୍ୟ ହେଇନାହିଁ। ଦେଖନ୍ତୁ ଆପଣ ଏ ଭିଡ଼ିଓ।
आपकी उम्र है सिर्फ 26 साल। जितनी आपकी उम्र है उससे दुगना या तिगना तपस्या करने के बाद जो योगी हुआ करते थे, हमारे जो ऋषि मुनि होते थे, तब उनके पास ये शक्ति आती थी कि वो ये सब कर सके। आपकी उम्र ही को टोटल 26 साल है, तो आपके पास ये चमत्कार की जो शक्ति है, इतनी जल्दी कैसे आई?
हमने कोई तपस्या तो नहीं की, हम घोषणा नहीं करते हैं। तो देखो, बाकी लोग तो वही घिसे पिटे क्वेश्चन करते हैं। आप ये जो बीच की नई चीजें ले आए, ये बहुत गदगद कर गई हमको। तपस्या, तपस्वी हम नहीं हैं।
तपस्या, तपस्वी हम नहीं हैं।
I am not miracle man. हम बहुत साधारण और सरल आदमी।
ଏଠି ଆମର ଅନ୍ଧବିଶ୍ୱାସ ଦେଖାଯାଉଛି। ଆରେ ତମେ କ'ଣ ଜାଣିବ ସନାତନ ସାଧୁ ସନ୍ଥ ମାନଙ୍କର ଜ୍ଞାନ ବଳ କ'ଣ? ଆଉ ଦେଖୁଥିବେ କି ଜଣେ ଜାଣିଥିବେ, ଆମ ଉତ୍ତରାଖଣ୍ଡ ଜଣେ ନିମ୍ କରୋଲି ବାବା ଅଛନ୍ତି। ରିସେଣ୍ଟଲି ଆମର ଅନୁଷ୍କା ଆଉ ବିରାଟ କୋହଲି ଯୋଉ ଆଶ୍ରମକୁ ଯାଇଥିଲେ, ତାଙ୍କ ସେ ଆଶ୍ରମରେ ଯେ ଗୁରୁଜୀ ଥିଲେ ନିମ୍ କରୋଲି ବାବା, ଯୋଉ ନିମ୍ କରୋଲି ବାବାଙ୍କର ଅନୁଗାମୀ ଥିଲେ ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ ପର୍ଯ୍ୟନ୍ତ ନେଇକି ସଫ୍ଟୱେୟାର ମାଲିକ ପର୍ଯ୍ୟନ୍ତ। ବିଦେଶରେ ଏତେ ମହାନ ମହାନ ଜ୍ଞାନୀ ଯୋଉମାନେ ଏଇ ଦୁନିଆକୁ ବନେଇଛନ୍ତି, ଯୋଉ ଦୁନିଆ ଆମେ ଯୋଉ ଟେକ୍ନୋଲୋଜି, ଫେସବୁକ୍, ହ୍ୱାଟ୍ସଆପ୍, ଯୋଉ ମାଇକ୍ରୋସଫ୍ଟ ଚଲାଉଛନ୍ତି ନା, ତାର ଯେ ସଂସ୍ଥାପକ, ସେମାନେ ବି ଆସିଥିଲେ, ନିମ୍ କରୋଲି ବାବାଙ୍କୁ ଭେଟ କରୁଥିଲେ ଆଉ ତାଙ୍କୁ ବି ସେ ମାନୁଥିଲେ। କାରଣ ଆମ ଦେଶର ସାଧୁ ସନ୍ଥ ମାନେ ଆଗରୁ ଦେଖୁଥିଲେ କିଛି ବିଜ୍ଞାନ ନଥିଲା, ସେତେବେଳେ କେତେ କେତେ ଆବିଷ୍କାର ଥିଲା। ତ ସେଥିପାଇଁ
ଭାଇଙ୍କର କହିବା କଥା ଏହା ଯେ ଭାରତର ବାବାମାନଙ୍କର ଶକ୍ତି ଏତେ ଏତେ ଭୟଙ୍କର ଶକ୍ତି, ଏତେ ଭୟଙ୍କର ଶକ୍ତି ଯେ ବିଦେଶର ଜ୍ଞାନୀମାନେ ମଧ୍ୟ ଆସି ପ୍ରଣାମ କରନ୍ତି। ତେବେ ଗୋଟିଏ ରୋମାନ କାଥଲିକର ଜଣେ ବିଶ୍ୱାସୀ କହିବ, ଆମର ଫାଦରମାନଙ୍କର ଶକ୍ତି ଏତେ, ଶକ୍ତି ଏତେ ଯେ ଆମର ଭାରତର ପ୍ରଧାନମନ୍ତ୍ରୀ ଯାଇ ଆମର ପୋପକୁ ପ୍ରଣାମ କରୁଛନ୍ତି। ତେବେ କଥା କେମିତି ଲାଗିବ? ମୁଁ ରୋମାନ କାଥଲିକର ଲୋକ ନୁହେଁ କି କେଉଁ ମଣିଷକୁ ପ୍ରଣାମ କରିବାଟା ମୁଁ ବିଲିଭ୍ କରେ ନାହିଁ, କିନ୍ତୁ ଏମିତି କୁହାଗଲେ ମଧ୍ୟ କ'ଣ ହେବ? ଆମର ଦେଶର ପ୍ରଧାନମନ୍ତ୍ରୀ, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇ ଧାଡ଼ିରେ ଠିଆ ହୋଇ ପ୍ରଣାମ କରନ୍ତି, ତେବେ ଆମକୁ ମଧ୍ୟ ସେହି ପୋପକୁ ମାନିବା ଦରକାର। ଆଉ ସେହି ପୋପର ଶକ୍ତି ସବୁଠାରୁ ଅଧିକା। ଏଇଟା ଗୋଟେ ପଏଣ୍ଟ ଗଲା। ଆଉ ଗୋଟେ ପଏଣ୍ଟ ହେଲା, ଯେତେବେଳେ ଆମ ଦେଶରେ ଏତେ ବଡ଼ ବଡ଼ ମୁନି ଋଷିମାନେ, ଏତେ ଜ୍ଞାନୀବାନ ଲୋକମାନେ ଅଛନ୍ତି, ବାବାମାନେ ଏତେ ଜ୍ଞାନୀ ଅଟନ୍ତି, ତେବେ ବିଦେଶର ଜ୍ଞାନୀମାନେ, ବିଦେଶର ବଡ଼ ବଡ଼ ଲୋକମାନେ ଆମ ଦେଶକୁ ଆସିକି ମୁଣ୍ଡିଆ ମାରିବା ସମୟରେ ପ୍ରଶ୍ନ ଉଠେ, ଆମ ଦେଶରେ ସେମିତି ଜ୍ଞାନୀମାନେ ଜନ୍ମ ହେଉନାହାନ୍ତି କାହିଁକି? ପଏଣ୍ଟ, ଖାଲି ବିଦେଶରେ ହିଁ ଲୋକମାନେ ଏତେ ଜ୍ଞାନୀ, ଏତେ ଧନୀ, ଭରପୁର ହେଇଗଲେ କାହିଁକି? ଆମ ଦେଶର GDP ଏତେ ତଳକୁ ଯାଉଛି କାହିଁକି? ଆମ ଦେଶରେ ଏତେ ଜିନିଷପତ୍ର ମହଙ୍ଗା ହେଉଛି କାହିଁକି? ଆମ ଦେଶରେ ଧର୍ମ ଧର୍ମ ବିରୋଧରେ ଲଢ଼େଇ ହେଉଛି କାହିଁକି? କିନ୍ତୁ ଭାଇ ସେଇଟା କହିବେ ନାହିଁ। ଭାଇଙ୍କର କହିବା କଥା ତାହା ନୁହେଁ। ଭାଇ ତ ଆଉ ଧର୍ମ କମ୍, ରାଜନୀତି ବେଶୀ ତାଙ୍କ ଭିଡ଼ିଓ ଗୁଡ଼ିକରେ ଦେଖାନ୍ତି। କିନ୍ତୁ ଏଇଟା ଗୋଟିଏ ମୌକା ପାଇଲେ ଯେ କେମିତି ହେଲେ ମଧ୍ୟ ବାବା ବାଗେଶ୍ୱର ଧାମକୁ ବଞ୍ଚାଇବାକୁ ପଡ଼ିବ। ଆଉ ସେଇ ବାବା ବାଗେଶ୍ୱର ଧାମ ସରକାର ଯେଉଁ ଭୋଟ ବ୍ୟାଙ୍କ ରହିଅଛି, ତାହା ସେ ବାବା ବଞ୍ଚିଗଲେ ଆମ ଆଡ଼କୁ ପଳେଇ ଆସିବ। ଏଇଟା ତାଙ୍କର ଫାଇନାଲି କଥାବାର୍ତ୍ତା। କିନ୍ତୁ ଭାଇ ଯାହା କରୁଛନ୍ତି କରନ୍ତୁ, ରାଜନୀତି କାମ କରନ୍ତୁ, କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ କଥା ପଡ଼ୁଛି, ସେତେବେଳେ ସେ ହାଲେଲୁୟା ଶବ୍ଦକୁ ଟାର୍ଗେଟ୍ କରନ୍ତି। ହାଲେଲୁୟା ମନ୍ତ୍ର, ହାଲେଲୁୟା ପାର୍ଟି, ଏଇଗୁଡ଼ାକ ଠିକ୍ ନୁହେଁ। ଆମେ ପ୍ରାର୍ଥନା କରୁଅଛୁ ଭାଇ ସବୁବେଳେ ଆଉ ଠିକ୍ ୱାର୍ଡ଼ ଗୁଡ଼ିକ ନିଜ ଭିଡ଼ିଓରେ କରନ୍ତୁ, ଆଉ ଆସ୍ତେ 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 ପ୍ରଭୁ ଚାହିଁଲେ ତାଙ୍କର ମନ ପରିବର୍ତ୍ତନ ହେଇଯାଉ, ସେ ମଧ୍ୟ ବାଇବେଲ ଧରି ପ୍ରଚାର କରନ୍ତୁ, ହାଲେଲୁୟାର ମିନିଂକୁ ବୁଝନ୍ତୁ। ଏଇଟା ଆମର ପ୍ରାର୍ଥନା। ଆଉ ଏହା ମଧ୍ୟ ଅସମ୍ଭବ ନୁହେଁ, ଦିନେ ସମ୍ଭବ ହେବ, କେବେ ନହେଲେ କେବେ, ଯଦି ପ୍ରଭୁ ଚାହିଁବେ ଆଉ ଯଦି ସେ ଅନୁତାପ କରିବେ।
पता ही नहीं कि हम बाबा है ही नहीं, हम तो ढाबा है।